ରାଜ୍ୟରେ ସୁରକ୍ଷିତ ନାହାନ୍ତି ସାମ୍ବାଦିକ। ଯୋଉଠି ଯିଏ ପାଇଲା ମରଣାନ୍ତକ ଆକ୍ରମଣ କଲା। ମିଡିଆକୁ ଖାତିର ନାହିଁ କି ପୋଲିସକୁ ମଧ୍ୟ ଖାତିର ନାହିଁ। ଆଇନକୁ ନିଜ ହାତକୁ ନେଉଛନ୍ତି ଦୁର୍ବୃତ୍ତ। ଖୁଲମଖୁଲା ସାମ୍ବାଦିକମାନଙ୍କୁ ଗୁଣ୍ଡାମାନେ ଆକ୍ରମଣ କରୁଥିବା କଥା ଆପଣମାନେ ଶୁଣିଥିବେ, କିନ୍ତୁ ଆଜି ଜଣେ ସାମ୍ବାଦିକ ଆଉ ଜଣେ ସାମ୍ବାଦିକଙ୍କ ପାଇଁ ସାଜିଛନ୍ତି ଶତ୍ରୁ।
ଭାଇ, ଭାଇ, ଭାଇ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ସାମ୍ବାଦିକ ଆଉ ଜଣେ ସାମ୍ବାଦିକକୁ କରିଛନ୍ତି ମରଣାନ୍ତକ ଆକ୍ରମଣ। ପ୍ରକୃତରେ ଏମାନେ ସାମ୍ବାଦିକ ନା ଗୁଣ୍ଡା? ଯଦି ସାମ୍ବାଦିକ, ତେବେ ମଗାଯାଉ ସେମାନଙ୍କ ସଠିକ ପ୍ରମାଣପତ୍ର। ଅସଲ ସତ ଜାଣିବା ପାଇଁ ନିଆଯାଉ ଚ୍ୟାନେଲ ମାଲିକମାନଙ୍କର ପ୍ରତିକ୍ରିୟା। ଆଜି ଏହି ଚ୍ୟାନେଲରେ ତ କାଲି ଅନ୍ୟ ଏକ ଚ୍ୟାନେଲରେ। ସାମ୍ବାଦିକତାକୁ ଢାଲ କରି ଚାଲି ନାହିଁ ତ ଦଲାଲିଗିରି? ସାମ୍ବାଦିକ ନାଁ ନେଇ କରୁନାହାନ୍ତି ତ କୌଣସି ଅନୈତିକ କାର୍ଯ୍ୟ? ରହିଛି କି ଏହାରି ପଛରେ କେଉଁ ଅଜଣା ରାକେଟର ହାତ? ଶୁଣିବାକୁ ମିଳୁଛି, ସ୍ଥାନୀୟ ରାଜନେତା ଓ କୁଜିନେତାଙ୍କ ଛତ୍ର ଛାୟାତଳେ ରହି ଚାଲିଛି ଏସବୁ ଜଘନ୍ୟ କାମ। ତାଳଚେରରେ ଘଟିଛି ଏକ ଅଭାବନୀୟ ଘଟଣା। ରବୀନ୍ଦ୍ରନାଥ ସେଠ ନାମକ ଜଣେ ବରିଷ୍ଠ ସାମ୍ବାଦିକଙ୍କ ଉପରେ ସେହି ତାଳଚେରର କିଛି ସାମ୍ବାଦିକ କରିଛନ୍ତି ମରଣାନ୍ତକ ଆକ୍ରମଣ। ସୂଚନା ଅନୁଯାୟୀ, ପୁରୁଣା କିଛି ଶତ୍ରୁତାକୁ ନେଇ ବିଧିବଦ୍ଧ ଭାବରେ ଯୋଜନା କରି ଆକ୍ରମଣ କରାଯାଇଛି। ରବି ସେଠ ଫଳ କିଣିବା ପାଇଁ ଯାଇଥିବା ବେଳେ ଜଣେ ମହିଳାଙ୍କ ସହ ତିନି ଜଣ ବ୍ୟକ୍ତି ମିଶି ସେହି ସମୟରେ ଆକ୍ରମଣ କରିଛନ୍ତି। ସୂଚନା ଅନୁଯାୟୀ, ସାଟେଲାଇଟ୍ ଚ୍ୟାନେଲ ଓ ଟିଭି ଚ୍ୟାନେଲର ସାମ୍ବାଦିକ ଅନିଲ ମହାରଣା ଓ ତାଙ୍କ ଭିଣୋଇ ଏବଂ G24 ନାମକ ୱେବ୍ ଚ୍ୟାନେଲର ସାହିଦ ଖାନ ଓ ତାଙ୍କ ସ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଲୁହା ରଡରେ ମୁଣ୍ଡକୁ ବାଡ଼େଇ ଫଟାଇ ଦେବା ସହ ହାତକୁ ପ୍ରହାର କରିବା ଦ୍ୱାରା ରବି ସେଠଙ୍କ ହାତ ଭାଙ୍ଗି ଯାଇଛି। ଯେପରି କାହାକୁ ସାହାଯ୍ୟ ମାଗିପାରିବେ ନାହିଁ, ସେଥିପାଇଁ ତାଙ୍କ ମୋବାଇଲଟିକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ସେହି ସାମ୍ବାଦିକମାନଙ୍କ ନାମରେ ଏଫଆଇଆର ଦେଲା ପରେ ମଧ୍ୟ କିଛି ସୁଫଳ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାଳଚେର ପୋଲିସ ଅଧିକାରୀ। Bureau report, Dreams Rider News.
ଦେଖନ୍ତୁ, ସାମ୍ବାଦିକ କ୍ଷେତ୍ରରେ ଗୋଟେ ଏଇଟା ନିନ୍ଦା। ଯେତେବେଳେ ମୁଁ କାଲି ଘରକୁ ଆସୁଥିଲି ମୋ କାମ ସାରିକି, ସେ ସମୟରେ G24 ଗୋଟେ ଅଛି ଓଡ଼ିଆ ଫେସବୁକ୍ ଚ୍ୟାନେଲ୍, ଗୋଟେ ଝିଅ ମୋତେ ଆସି ପଚାରିଲା, "ଆରେ, କ'ଣ କମେଣ୍ଟ ମାରିଲୁ ମୋତେ?" ମୁଁ କହିଲି, "ମୁଁ ତୋତେ ଦେଖିନି, ଜାଣିନି ତୋତେ କିଏ, ତୋତେ କିଏ ମୁଁ କମେଣ୍ଟ ମାରିବି?" ଏତିକି ସମୟରେ ଓଟିଭିର ପ୍ରତିନିଧି ମନିଲ ମହାରଣା ତାଳଚେରରୁ ପଛପଟୁ ଗୋଟେ ରଡ଼୍ ବାହାର କଲେ। ମୋତେ ଆଗେ ପାହାର ଦେଲେ ଏଇଠି ମୋ ହାତକୁ। ମୋତେ ହାତ ଦେଖେଇଦେଲି, ମୋ ହାତଟା ଭାଙ୍ଗିଗଲା ଏବଂ ତାପରେ ମୁଣ୍ଡଟା ଫାଟିଗଲା ଏଇଠି। ତେଣୁ ତାପରେ ମୋତେ ଗୋଟେ ଯୋଜନାବଦ୍ଧ ମାରିବାର ସେମାନେ ପ୍ଲାନିଂ କରିଥିଲେ ଆଗରୁ। ଯାହା ହଉ, କାଲି କେହି ନଥିବାରୁ ମୋତେ ଏକଲା ହାବୁଡ଼ିଲେ। ଆଉ ମୁଁ ଜୀବନ ବିକଳରେ ଥାନାକୁ ପଳେଇଲି। ଥାନାରୁ ମୋତେ ମେଡ଼ିକାଲ ଗଲି। ବର୍ତ୍ତମାନ ତାଳଚେର ମେଡ଼ିକାଲରୁ ବର୍ତ୍ତମାନ ଅନୁଗୁଳ ରେଫର ହେଇଛି ଏବଂ ମୋ ମୁଣ୍ଡର ଆଘାତ ଲାଗିଛି, ଯୌନାଙ୍ଗରେ ଆଘାତ ଲାଗିଛି ଏବଂ ହାତ ଭାଙ୍ଗି ଯାଇଛି। ମୁଁ ପୁରା ସିରିୟସ୍ ଅଛି ଏବଂ ଭଗବାନ ଦୟାରୁ ମୁଁ ସେଠି ବଞ୍ଚିକି ପଳେଇ ଆଇଛି। ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ କହିବି ଯେ ଓଟିଭିର ଜାଗି ମଙ୍ଗତ ପଣ୍ଡା କ'ଣ ତାଳଚେରରେ ଗୁଣ୍ଡା ରଖୁଛନ୍ତି ମନିଲ ମହାରଣା ଓଟିଭି କି? କାହିଁକି ନା ସେ ଯାହାକୁ ଦେଖିଲେ ରଡ଼ରେ ପିଟିବ, ଛୁରୀରେ ଭୁସିବ, ସମସ୍ତଙ୍କୁ ଏମିତି କରିବ। ଆଉ ବିନା ଦୋଷରେ କାହିଁ କ'ଣ ଏମିତି ତାର ହେଇଯାଉଛି ଅସୁବିଧା? ଆମେ ଆମ କାମ କରୁଛୁ ଆଜ୍ଞା, ତୁମେ ତୁମ କାମ କର। କାହିଁକି ଏମିତି?
ପୂର୍ବରୁ କିଛି ଶତ୍ରୁତା ଥିଲା କି?
ପୂର୍ବରୁ କିଛି ଆଜ୍ଞା ତା ସାଙ୍ଗେ ଶତ୍ରୁତା ନଥିଲା। ସେ କ'ଣ କରିଛି ନା G24 ଯେଉଁ ଝିଅଟି ଅଛି, ତା ବୁଦ୍ଧିରେ ପଡ଼ି ଯୋଜନାବଦ୍ଧ ଆକ୍ରମଣ କରିବା ପାଇଁ ଏ ପ୍ଲାନ୍ କରିଥିଲେ। ଆଉ ସେମାନେ ଚାହିଁଥିଲେ ଆମେ ସାମ୍ବାଦିକଟାକୁ ରବିଟାକୁ ଭାଇରାଲ୍ କରିବୁ, କିନ୍ତୁ ଅବସ୍ଥା ଖରାପ ହେଇଗଲା ଯେହେତୁ ମୋ ମୁଣ୍ଡ ଫୁଣ୍ଡ ଫାଟିଗଲା। ସେମାନେ ଚାହିଁଥିଲେ ବଦନାମ କରିବା ପାଇଁ, ବଦନାମ ତ କରିପାରିଲେନି। ବର୍ତ୍ତମାନ ବଦନାମ ହେବେ। ମୁଁ
ଏଥିପାଇଁ ଥାନାରେ କୌଣସି ଅଭିଯୋଗ ହେଲାଣି?
ଅଭିଯୋଗ କରିଛି, ସବୁ ତଥ୍ୟ ଦେଇଛି। ଆଉ ବର୍ତ୍ତମାନ ମୋତେ ଯାହା ଖବର ମିଳିଛି, ମନିଲ ମହାରଣା ଓଟିଭିର ପ୍ରତିନିଧି ଆରେଷ୍ଟ ହେଇସାରି, ଆଉ ତିନି ଜଣ ଆରେଷ୍ଟ ହେବେ। ଆମର ଦୃଢ଼ ବିଶ୍ୱାସ ଅଛି ମୋହନ ସରକାର ପ୍ରତି ଏବଂ ଆମର ରାହୁଲ ଜୈନ ଏସ୍ପିଙ୍କ ପ୍ରତି, ନିହାତି ମୋତେ ନ୍ୟାୟ ମିଳିବ।
କେତେ ଜଣ ଆକ୍ରମଣ କରିଛନ୍ତି?
ଚାରି ଜଣ ଆଜ୍ଞା ମିଶିକି ଆକ୍ରମଣ କରୁଥିଲେ। ଆଉ ସବୁଠୁ ବଡ଼ କଥା, ଯେଉଁ ମନିଲ ମହାରଣା ମୋତେ ଆକ୍ରମଣ କରୁଥିଲେ, ତାଙ୍କ ଜ୍ୱାଇଁ ଭିଡ଼ିଓ କ୍ୟାମେରା କରୁଥିଲେ। ସେ ଭିଡ଼ିଓ କ୍ୟାମେରା ସହ ମୋ ଯୌନାଙ୍ଗରେ ଗୋଟେ ଗୋଇଠା ମାରିଥିଲେ, ଯେଉଁଟାକି ମୋ ଯୌନାଙ୍ଗର ଦରଜ ଏବେ ବି ଯାଇନି। ମୁଁ ସେଇଥିପାଇଁ ଆସି ଡକ୍ଟର ଟ୍ରିଟମେଣ୍ଟ ବି କରିଛି, ସବୁ ପ୍ରକାର ଟ୍ରିଟମେଣ୍ଟ କରିଛି ଆଜ୍ଞା।
କେତେବେଳେ ହେଇଥିଲା, କେଉଁ ସମୟରେ ହେଇଥିଲା?
ରାତି 8ଟାରୁ 8:30 ଭିତରେ ହେଇଥିଲା। ହାତଟା ଟ୍ରେନ୍ ଲାଇନ୍ ପାଖାପାଖି ଯେଉଁ ଫଳ ଦୋକାନ ହେଇଛି, ସେ ଫଳ ଦୋକାନରୁ ଫଳ କିଣୁଥିଲି।
କିଛି ପୂର୍ବରୁ ସଂକେତ ଥିଲା କି?
କିଛି ନଥିଲା ମୋତେ ଆଜ୍ଞା। ମୁଁ ଯଦି ମୋ ସାଙ୍ଗରେ କିଏ ଥାନ୍ତା କି କ'ଣ ଥାନ୍ତା, ମୁଁ ତ ଜାଣିପାରିଥାନ୍ତି, ମୁଁ କଷିକି ପଡ଼ିଥାନ୍ତି। ମୁଁ କିଛି ଜାଣିପାରିନଥିଲି, ହଠାତ୍ ତ ଆଇଲେ, ଆଟାକ୍ କଲେ ଆଜ୍ଞା।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋତେ ମୋହନ ସରକାର ଏବଂ ଅନୁଗୁଳ ଏସ୍ପି ରାହୁଲ ଜୈନ ମହାଶୟ ମୋତେ ନ୍ୟାୟ ପ୍ରଦାନ କରନ୍ତୁ, ଆମେ ଦୋଷୀକୁ ଉଚିତ ଦଣ୍ଡ ଦିଅନ୍ତୁ। ହାତଟାରୁ ଫଳ ଦୋକାନରୁ ଫଳ କିଣି ଯାଉଛି, ସେଠୁ ତାଳଚେରର ଓଟିଭିର ପ୍ରତିନିଧି ମନିଲ ମହାରଣା ଏବଂ G24 ଗୋଟେ ଅଛି ତାର ସ୍ୱାମୀ ସ୍ତ୍ରୀ।
G24ର ଏନ୍ ଯେଉଁ RNA ଅଛି କି?
ମୁଁ ସେ କଥା କହିପାରିବିନି। ସେ ଆସିଲେ ମୁଁ ଫଳ କିଣି ଯାଉଛି, ହଠାତ୍ ସେ ଝିଅଟି ଛେକିଲା, କହିଲା ମୋତେ କ'ଣ କମେଣ୍ଟ କରି କହିଲି। ମୁଁ କହିଲି କେତେବେଳେ କମେଣ୍ଟ କଲି, ମୁଁ ତ ନଥିଲି।
G24ର ପ୍ରତିନିଧି କିଏ ଏଇଠି ଅଛି?
ଏଇଠି ତା ନାଁ ଆନମ ନାଜ ଆଉ ତା ସ୍ୱାମୀ ହେଉଛି କ'ଣ ସାଇଦ ଖାନ କୁନୁ। ତାପରେ ଇଏ ଲେଡ଼ିସା ଯେହେତୁ ମୁଁ ତା ସାଙ୍ଗେ ଭଲ ଭଲ ହେଲିନି, କାହିଁକିନା ମାର୍କେଟରେ ଇଜ୍ଜତ ଅଛି। ତ ମୁଁ ତା ସାଙ୍ଗେ ନ ଭଲ ହେଲା, ସେପଟେ ମନିଲ ମହାରଣା ଆଇଲା, ଫାଷ୍ଟ ଫାୟାର କଲା, ମୁଥ ହାତରେ ଗୋଟେ ରଖିଛି ମୁନିଆ ଭଳିଆ, ସେଇଟା ମୁଥ ମାଇଲା। ତାପରେ ଗୋଟେ ଫୋଲ୍ଡିଂ ରଡ଼୍ ବାହାର କଲା, ରଡ଼୍ଟା ଯେଉଁ ପିଟିଲା ଏ ହାତରେ ବାଜିଲା, ୟାକୁ ରଖିଲା ପରେ ଏ ହାତରେ ବାଜିଲା। ଏଇଟା ଯେତେବେଳେ ରଖିଦେଲି, ତାପରେ ସେ ଏଇଠି ପିଟିଲା। ଏଇଟା ପରେ ମୁଣ୍ଡଟା ଦୁଇ ଫାଳ ହେଇଯାଇଛି, ଏଇଟା ଭାଙ୍ଗି ଯାଇଛି। କାହିଁକି ପିଟିଲା ତାର ଅର୍ଥ ଏବେ ବି ମୁଁ ବୁଝିପାରୁନି।
ନାଇଁ, ପୂର୍ବରୁ କିଛି ଶତ୍ରୁତା ଥିଲା କି ଆପଣ?
କ'ଣ ଫେସବୁକ୍ରେ ଲେଖା ଲେଖି ଶତ୍ରୁତା ଥିଲା, ସେ ତା ସାଙ୍ଗେ ମୋର ଥିଲା, କିନ୍ତୁ ସେ ବସିକି ସମାଧାନ ହେଇଥିଲା। କେସ୍ ଦେଇଥିଲି, ସେ ଜେଲ୍ ଯାଇଥିଲା, ସମାଧାନ ବି ହେଇଥିଲା। ଆଉ ତାଳଚେର ଡିଏସ୍ପିଙ୍କ ସାମ୍ନାରେ ଦୁଇ ଦୁଇଟା ଆଇଆଇସି ବସିକି କହିଥିଲେ କେହି କାହା ସାଙ୍ଗେ ଲାଗିବନି। ମୁଁ ବି କାହା ସାଙ୍ଗେ ଲାଗିନି। ଫେସବୁକ୍ରେ ଖେଞ୍ଚା ଖେଞ୍ଚି ହେଇଥିଲା, ଏତିକି ରାଗ ତାଙ୍କର ପୁରୁଣା ରାଗ ଥିଲା, ସେ ମାଇଲେ, ଭଗବାନ ବଞ୍ଚେଇ ଦେଇଛନ୍ତି।
ନାଇଁ, ଆପଣଙ୍କର ଆର୍ଗୁମେଣ୍ଟ ହେଇଥିଲା କାହା ସହିତ? ଏଇ ଆନାମ ନାଜ ସହିତ, ଇଏ କୁନୁ ଭାଇଜାନ ସହିତ ଏମାନେ କହିଥିଲା, କିନ୍ତୁ ମନିଲି ଏଇ ଭିତରେ ପଶିବାର କାରଣ କ'ଣ?
ମନିଲ ମୋତେ ଟାର୍ଗେଟ୍ ରଖି ମାରିଦେବ ଜୀବନକୁ।
କାହିଁକି?
ତାର କ'ଣ ଥିବ ସ୍ୱାର୍ଥ ମୁଁ କହିପାରିବିନି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।